ଆରେ ଶଳାଟି, ସେଠି ବିଡ଼ି କଣ ଟାଣୁଛୁ? ସେ ଲାଇଟରରେ ଗ୍ୟାସ୍ ନାହିଁ, ଜଲ୍ଦି ପଠା ନେଇକି ଆସେ।
ଯାଉଛି ଯାଉଛି।
ଆ, ଜଲ୍ଦି ଆ, ଜଲ୍ଦି ଆ।
ଆଚ୍ଛା, ଖାଲି ମାଇକିନାର ସୁଭଦ୍ରା ଟଙ୍କାଟା ଆସୁ, ଏ ବାଲା ବିଡ଼ି ଆଉ ପିଇବିନି।
ଦେ ଶଳା, ଧରିକି ଗୋଟେ ଖୁଣ୍ଟା ଭଳିଆ ଠିଆ ହେଇଛି। ଶଳା ପିଲାକୁ କିଛି ଜଣା ପଡୁନି।
ହୟ ମିସ୍ତ୍ରୀ।
ସାଲାମ ଆଲାଇକୁମ ବାବୁ।
ତମ ସେଇ ସାଲାମଟାକୁ ଆଗ ପକେଟରେ ପୁରାଅ। ମତେ କୁହ, ଏତେ ଦିନ ଯାକ କାମ କାହିଁ ବନ୍ଦ ଥିଲା?
ସେ କଥା କାହିଁକି ବାବୁ, ମୁଁ ତ ଆପଣଙ୍କୁ କହିକି ଯାଇଥିଲି ନୂଆ ବର୍ଷରେ 2 ମାସ ଖଣ୍ଡେ ଛୁଟି ନେବି। ଆପଣ ତ ଜାଣିଛନ୍ତି ମୋର ନୂଆ କି ବାହାଘର ହେଇଛି। ମୋର ମାଇକିନା ମତେ ଛାଡ଼ିଲାନି, କହିଲା କଣ ନା ପ୍ରଥମ ଟେଷ୍ଟଟା କରିଦେଇ ଯାଅ।
ଖାଲି କନ ବାବୁ ସେତିକି? ଭାବିଜାନ କହିଲେ ଛୁଆ ଜନ୍ମ ହେଲା ପରେ ଯିବୁ, ନହେଲେ ଯୋଗନିଖିଆ ତୁ ଏଇଠି ରହ।
ହେ, ସେମିତି କଣ କହୁଛୁ? ଅଭଦ୍ରଟା ନା କଣ? ବାବୁ ଖରାପ ଭାବିବି।
ଅଭଦ୍ର କାହାକୁ କହୁଛୁ?
ଆପଣ ବାବୁ ବ୍ୟସ୍ତ ହୁଅନି, ମୁଁ 3 ମାସ ଭିତରେ ଆପଣଙ୍କ କାମ ପୁରା ଟୋଟାଲ ଛାଡ଼ି ଦେଇକି ପଳାଇବି।
3 ମାସ ଭିତରେ ଟୋଟାଲ କମ୍ପ୍ଲିଟ ହେଇଯିବ ତ?
ହଁ, हो जाएगा।
ହଉ, ତମେ କାମ କର, ମୁଁ ଆର ପଟ ସାଇଡଟା କାମ ଦେଖି ଦେଖି ଆଉଛି।
ହଁ, ଆପଣ ଦେଖିଦେଇ ଆସନ୍ତୁ।
ହଉ।
ଶଳା ତୁ ଅଭଦ୍ରଟା, ଏଇଟା ଏଟା ଜ୍ଞାନ ନାହିଁ।
ହୁଁ, ଆରେ ହୁଁ? ହୟ ମିସ୍ତ୍ରୀ।
ଆଜ୍ଞା ବାବୁ।
ତମେ ତ କହିଥିଲ ଆଜି ପଥର କାମ ଆଉ ପଟା କାମ ହବ, ଏଇପଟ ସାଇଡରୁ 10ଟା ଇଟା ଗଲା କୁଆଡେ?
ଇଟା ଗୁରା ଘରକୁ ନେଇକି ପଳେଇଲୁ ନା କଣ? ଆବେ ଶଳାଟା, କହୁନୁ ବାବୁଙ୍କୁ।
ସେ କଥା କନ କି ବାବୁ, ଆପଣଙ୍କର ସେଇ ଯୋଉ ଭୀମଟା ତିଆରି ହେଲା, ସେଠି 10ଟା ଇଟା ଲାଗିଲା। ଆଉ ସେଠି ଯଦି ଇଟା ଲାଗିନଥାନ୍ତା, ତାହେଲେ ଭୀମ ହେଇପାରିନଥାନ୍ତା। ଆଉ ଯଦି ଆପଣ କହିବେ, ତାହେଲେ ଇଟା ବାହାର କରିକି ବାଲି ନେସି। ଆପଣ ଖୁସି ହେବେ ତ?
ନାଇଁ ନାଇଁ, ତମେ ଠିକ କାମ କରୁଛ, କାଢିବା ଦରକାର ନାହିଁ। ତମେ କାମ କର, ମୁଁ ଆସୁଛି।
ଆଜ୍ଞା ବାବୁ। ଆରେ ଅବଦୁଲ୍ଲା ବାବୁ ସଦାବେଳେ 10ଟା ବେଳେ ଆସନ୍ତି, 4ଟା ବେଳେ ଯାଆନ୍ତି। ଆଜି 10ଟାରେ ଆସିକି 10ଟା 5ରେ ଯାଇଛନ୍ତି, ମାନେ ଆମକୁ ଗୋଟେ ଭିତରେ କାମ ସବୁ ସାରିବାକୁ ପଡିବ।
Okay bus.
ହଁ, ଚାଲେ।
ଆସ ଆସ।
ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ପଦନ ବାବୁ କହୁଥିଲି।
ହଁ।
ଆପଣଙ୍କର ବାଲି ଟ୍ରକଟା ଆସୁଛି, ଆପଣ ଜାଗା ମୁଣ୍ଡରେ ଥାଆନ୍ତୁ।
ହଉ ହଉ, ଆପଣ ଆସନ୍ତୁ, ମୁଁ ଯାଉଛି।
ହଉ ହଉ, ଠିକ ଅଛି।
ହଉ, ଏତେ ବାଟ ଏଇନେ ଯିବାକୁ ପଡ଼ିବ। ହଉ। ଦାଦା, ତୁମେ କୁଆଡେ ଯାଉଛେ?
ଆଜ୍ଞା, ସେ କଥା କନ କି ବାବୁ, ଆମର ଜଣେ ଭାଇଜାନ ଆସିଛନ୍ତି।
ଆଚ୍ଛା।
ତାଙ୍କୁ ଦେଖା କରିବା ଲାଗି ଯାଉଛି।
ଆରେ ଶଳାଟି, ତୁ କାହା ସହିତ କଥା ହେଇଛୁ?
ହୟ ମିସ୍ତ୍ରୀ, ତମ ଗଞ୍ଜି ଉପରକୁ ଟେକିଲ।